In which city will the Investor Global Summit be organized? କେଉଁ ସହରରେ ନିବେଶକ ଗ୍ଲୋବାଲ ସମ୍ମିଳନୀ ଆୟୋଜିତ ହେବ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, ଡେହରାଡୁନ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଡେରାଡୁନରେ ନିବେଶକ ଗ୍ଲୋବାଲ ସମ୍ମିଳନୀର ଲୋଗୋ ଏବଂ ୱେବସାଇଟ୍ ଲଞ୍ଚ କରିଛନ୍ତି। ଡିସେମ୍ବର 8-9, 2023ରେ ଡେରାଡୁନରେ ନିବେଶକ ଗ୍ଲୋବାଲ ସମ୍ମିଳନୀ ଅନୁଷ୍ଠିତ ହେବ। ଏହି ସମ୍ମିଳନୀରୁ ବିଭିନ୍ନ କ୍ଷେତ୍ରରେ 2.5 ଲକ୍ଷ କୋଟି ଟଙ୍କା ବିନିଯୋଗକୁ ଆକର୍ଷିତ କରିବାକୁ ଏକ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଇଜ୍ ଅଫ୍ ଡୁଇଂ ବିଜନେସ୍ ବର୍ଗରେ ଉତ୍ତରାଖଣ୍ଡ ଶୀର୍ଷ ସଫଳତା ହାସଲ କରିଛି। ପରବର୍ତ୍ତୀ ପ୍ରଶ୍ନ, Who has been elected as the new President of Singapore? ସିଙ୍ଗାପୁରର ନୂତନ ରାଷ୍ଟ୍ରପତି ଭାବରେ କିଏ ନିର୍ବାଚିତ ହୋଇଛନ୍ତି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, ଥର୍ମାନ। ନିକଟରେ ସିଙ୍ଗାପୁରରେ ଅନୁଷ୍ଠିତ ରାଷ୍ଟ୍ରପତି ନିର୍ବାଚନରେ ଥୁରମାନ ଐତିହାସିକ ବିଜୟ କରିଛନ୍ତି। ସେ ଦେଶର ନବମ ରାଷ୍ଟ୍ରପତି ହେବେ। ଚାଇନାର ମୂଳ ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପରାସ୍ତ କରି ଥୁରମାନ ନିର୍ବାଚନ ଜିତିଥିଲେ। ଏହି ନିର୍ବାଚନରେ ସେ ମୋଟ 70.4% ଭୋଟ ପାଇଛନ୍ତି। ସେ ହଲିମା ୟାକୁବଙ୍କ ସ୍ଥାନ ନେବେ। ସିଙ୍ଗାପୁର ଦକ୍ଷିଣ ପୂର୍ବ ଏସିଆର ଏକ ଦ୍ୱୀପ ଦେଶ। ପରବର୍ତ୍ତୀ ପ୍ରଶ୍ନ, Who was the scientist who voiced the countdown of Chandrayaan 3? Chandrayaan 3ର countdown ସ୍ୱର ଦେଇଥିବା ବୈଜ୍ଞାନିକ କିଏ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ଏନ୍ ଭାଲାରାମାଥି। ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟର SDSC ରେ ପ୍ରତ୍ୟେକ ଲଞ୍ଚ ମିଶନର ଗଣନାକୁ ସ୍ୱର ଦେଇଥିବା ବୈଜ୍ଞାନିକ ଏନ୍ ଭାଲାରମାଥିଙ୍କ ଚେନ୍ନାଇର ଦେହାନ୍ତ ହେଇଛି। 14 ଜୁଲାଇରେ ଆରମ୍ଭ ହୋଇଥିବା ଭାରତର ସଫଳ ଚନ୍ଦ୍ରୟାନ 3 ମିଶନକୁ ମଧ୍ୟ ସେ ସ୍ୱର ଦେଇଛନ୍ତି। ଏହା ତାଙ୍କର ଶେଷ କାଉଣ୍ଟଡାଉନ ସ୍ୱର ଥିଲା। ଭାଲାରାମାଥି 2012ରେ ରିମୋଟ ସେନ୍ସିଂ RISAT-1 ପ୍ରକଳ୍ପର ନିର୍ଦ୍ଦେଶକ ଥିଲେ। ପରବର୍ତ୍ତୀ ପ୍ରଶ୍ନ, Who has been appointed as the interim Managing Director and CEO of Kotak Mahindra Bank? Kotak Mahindra ବ୍ୟାଙ୍କର ମଧ୍ୟବର୍ତ୍ତୀ ପରିଚାଳନା ନିର୍ଦ୍ଦେଶକ ତଥା CEO ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, ଦୀପକ ଗୁପ୍ତା। ଦୀପକ ଗୁପ୍ତାଙ୍କୁ କୋଟାକ ମହିନ୍ଦ୍ରା ବ୍ୟାଙ୍କର ମଧ୍ୟବର୍ତ୍ତୀ ପରିଚାଳନା ନିର୍ଦ୍ଦେଶକ ତଥା CEO ଭାବରେ ନିଯୁକ୍ତ କରାଯାଇଛି। କୋଟାକ ମହିନ୍ଦ୍ରା ବ୍ୟାଙ୍କର ପରିଚାଳନା ନିର୍ଦ୍ଦେଶକ ତଥା CEO ଉଦୟ କୋଟାକ ଚଳିତ ବର୍ଷ ଶେଷ ହେବା ପୂର୍ବରୁ ଏହି ପଦରୁ ଇସ୍ତଫା ଦେଇଛନ୍ତି। ବର୍ତ୍ତମାନର ଯୁଗ୍ମ ପରିଚାଳନା ନିର୍ଦ୍ଦେଶକ ଦୀପକ ଗୁପ୍ତାଙ୍କୁ ନୂତନ CEO ନିଯୁକ୍ତି ହେବା ପର୍ଯ୍ୟନ୍ତ ମଧ୍ୟବର୍ତ୍ତୀ ପରିଚାଳନା ନିର୍ଦ୍ଦେଶକ ତଥା CEO ଭାବରେ ନିଯୁକ୍ତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, Which team won the title of Durand Cup 2023? କେଉଁ ଦଳ ଡୁରାଣ୍ଡ କପ୍ 2023 ଟାଇଟଲ ଜିତିଛନ୍ତି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି, ମୋହନବାଗାନ ସୁପର ଜାଏଣ୍ଟ। କୋଲକାତାର ସଲ୍ଟ ଲେକ୍ ଷ୍ଟାଡିୟମରେ ପୂର୍ବ ବଙ୍ଗଳାକୁ 1-0ରେ ପରାସ୍ତ କରି ମୋହନବାଗାନ ସୁପର ଜାଏଣ୍ଟ ଡୁରାଣ୍ଡ କପ୍ 2023 ଟାଇଟଲ ଜିତିଥିଲେ। ମୋହନବାଗାନ ଏହା ପୂର୍ବରୁ 2000 ମସିହାରେ ଡୁରାଣ୍ଡ କପ୍ ଟାଇଟଲ ଜିତିଥିଲେ। 2004, 2009 ଏବଂ 2019ରେ ସେ ଫାଇନାଲରେ ପ୍ରବେଶ କରିଥିଲେ, କିନ୍ତୁ ଟାଇଟଲ ଜିତିପାରିନଥିଲେ। 3 ଅଗଷ୍ଟରେ ଡୁରାଣ୍ଡ କପ୍ 2023 ଆରମ୍ଭ ହୋଇଥିଲା। ଏହା ଟୁର୍ଣ୍ଣାମେଣ୍ଟର 132ତମ ସଂସ୍କରଣ ଥିଲା।
ଯେଉଁଥିରେ 24ଟି ଦଳ ଅଂଶଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, Former veteran cricketer Heath Streak passed away recently. He was the former cricketer of which country? ପୂର୍ବତନ ଭେଟେରାନ କ୍ରିକେଟର ହେଥ୍ ଷ୍ଟ୍ରିକଙ୍କର ଦେହାନ୍ତ ହେଇଛି। ସେ କେଉଁ ଦେଶର ପୂର୍ବତନ କ୍ରିକେଟର ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଜିମ୍ବାୱେ। ଜିମ୍ବାୱେର ପୂର୍ବତନ କ୍ରିକେଟର ହେଥ୍ ଷ୍ଟ୍ରିକ୍ 49 ବର୍ଷ ବୟସରେ ଦେହାନ୍ତ କରିଛନ୍ତି। ନଭେମ୍ବର 1993ରେ ସେ ଆନ୍ତର୍ଜାତୀୟ ସ୍ତରରେ ଡେବ୍ୟୁ କରିଥିଲେ। ଟେଷ୍ଟର 102 ଇନିଂସରେ ବୋଲିଂ କରିବା ବେଳେ ସେ 2016 ୱିକେଟ୍ ନେଇଥିଲେ। ତାଙ୍କ ମୃତ୍ୟୁକୁ ତାଙ୍କ ପତ୍ନୀ ନାଡିନ୍ ସୂଚନା ଦେଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, Which team won the men's hockey 5S Asia Cup title? କେଉଁ ଦଳ ପୁରୁଷ ହକି 5S Asia cup title ଜିତିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଇଣ୍ଡିଆ। ଭାରତୀୟ ହକି ଦଳ ଏକ ଭଲ ଖେଳାଳି ପ୍ରଦର୍ଶନ କରି ହକି 5S Asia cup 2023 title ଜିତିଛି। ପେନାଲ୍ଟି ସଟ୍ରେ ଭାରତ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 2-0ରେ ପରାସ୍ତ କରିଛି। ଏହି ବିଜୟ ସହିତ ଭାରତ FIH ପୁରୁଷ ହକି 5S ବିଶ୍ୱକପ୍ 2024ରେ ନିଜର ସ୍ଥାନ ପକ୍କା କରିଛି।